ବାତ୍ୟା ଦାନା ପରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଜଳବନ୍ଦୀ ଅବସ୍ଥା। ଭଦ୍ରକର ବହୁ ଅଞ୍ଚଳ ଜଳମଗ୍ନ। ଫୁଲୁଛି ସାଳନ୍ଦୀ, ନାଳିଆ, ରେବ, କପାଳି। ଏପଟେ ଆଜି ସୁଦ୍ଧା ସ୍ଥିତି ସ୍ୱାଭାବିକ କହିଲେ ମୁଖ୍ୟ ସଚିବ। ବାତ୍ୟା କ୍ଷୟକ୍ଷତିର ଆକଳନ କରିବ ମିଳିତ ଟିମ୍। କିଏ କରିବେ କ୍ଷୟକ୍ଷତି ଆକଳନ? କ'ଣ ରହିବ ଆକଳନ ରିପୋର୍ଟ? କେମିତି ଯିବ ଟଙ୍କା? ଫସଲ କ୍ଷୟକ୍ଷତି ପାଇଁ କିଏ ଯୋଗ୍ୟ? ଜିଓ ଟ୍ୟାଗିଂରେ ହେବ ଆକଳନ। ଭୁବନେଶ୍ୱର ଏୟାରପୋର୍ଟ ଡମ୍ପିଂ ୟାର୍ଡରେ ଚାଲିଛି ବାଘ ଖୋଜା ଅଭିଯାନ। ତଲାସି ପରେ ଭୋର ସମୟରେ ନଜର ଆସିଲା ବଣଭୁଆ। ବାଘ ସନ୍ଦେହରେ କ୍ୟାମେରା ଏବଂ ଜନ୍ତା ବସାଇ ଜଗିଛି ବନ ବିଭାଗ। ଅପରାଧ ଦମନ ପାଇଁ କମିଶନରେଟ୍ ପୋଲିସର ତୟାରୀ। ଟ୍ୱିନ୍ ସିଟିର ଆପାର୍ଟମେଣ୍ଟକୁ ଜଗିବ ଆଇପି କ୍ୟାମେରା। ଚଳିତ ବର୍ଷ ଟ୍ୱିନ୍ ସିଟିର 65 ଆପାର୍ଟମେଣ୍ଟରୁ ହୋଇଛି ଚୋରି। 29 ଜଣଙ୍କ ହୋଇଛନ୍ତି ଗିରଫ। ଏବଂ ଏଲ୍ଏସିର ଦେପସାଙ୍ଗ ଏବଂ ଦେମଚୋକରୁ ହଟୁଛି ଡ୍ରାଗନ। ଏଲ୍ଏସିରୁ ଚୀନ ସେନାର ଅସ୍ଥାୟୀ ନିର୍ମାଣ ହଟୁଥିବା ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ। ଅସ୍ଥାୟୀ ଶିବିର ଏବଂ ତମ୍ବୁକୁ ଉଠାଇ ନେଉଛନ୍ତି ଦୁଇ ଦେଶର ସେନା। ଦଳଗତ ଉଦ୍ୟମକୁ ଶ୍ରେୟ ଦେଲେ ବିଦେଶ ମନ୍ତ୍ରୀ ଜୟଶଙ୍କର।